ଏବେ ତ ସରକାର ପାଖରେ ଆମର ଜିଲ୍ଲାର ଯେଉଁ ଧାରଣା ଦେଇଥିଲୁ, ଆମେ ସ୍କୁଲ ବନ୍ଦ କଲୁ, ପିଲାଙ୍କୁ ପଠେଇଲୁ ନାହିଁ, ଗୁଡ଼ିଏ କଥା ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକରି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏହା ଦୁଃଖର କଥା। ସେଥିପାଇଁ ବର୍ତ୍ତମାନର ଯେଉଁ ମନ୍ତ୍ରୀ ଅଛନ୍ତି ଆମର ଜିଲ୍ଲାର ପୁଣି ଶିକ୍ଷାମନ୍ତ୍ରୀ, ସେ ଜାଣିଛନ୍ତି ଭଲ ଭାବରେ ଯେ ଆମର ଜିଲ୍ଲାରେ ଶିକ୍ଷାରେ କେତେ ପଛରେ ଅଛୁ। ସେଥିପାଇଁ ଆମ ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି ଅନ୍ୟ ଜିଲ୍ଲା ପିଲାଙ୍କ ସାଙ୍ଗରେ, ସେଥିପାଇଁ ଆମ ପିଲାମାନେ ପାଇପାରୁନାହାନ୍ତି। ତାକୁ ନେଇକି ସେ ଉଠାଇବା କଥା ସେଠି ଯେ ଆମ ଜିଲ୍ଲାରେ ଯେତେବେଳେ ବିଧାୟକ ଥିଲେ ସେ ଉଠାଉଥିଲେ, ଏ ଉଠାଇବା କଥା ସେ ମନ୍ତ୍ରୀ ପରିଷଦରେ ବା କ୍ୟାବିନେଟ୍ରେ ଯେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ କ୍ଲାସ୍ 3 ଆଣ୍ଡ କ୍ଲାସ୍ 4, ଯଦ୍ୱାରା ଆମ ଜିଲ୍ଲା ପିଲାମାନେ ଚାକିରି ପାଇବେ। କିନ୍ତୁ ସେ କରୁନାହାନ୍ତି। ସିଏ ହେଲେ ଯେଉଁମାନେ ଏବେ ତ ଆମକୁ ଗୋଟେ ବୋଝ ଲଦିକି ପଳେଇଲେ ବିଜେଡ଼ି ବାଲାମାନେ, ଯେ ତାଙ୍କ ସମୟରେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉଠାଇ ଦେଲେ, ଯେଉଁଥିପାଇଁ ଆମର ପିଲାମାନେ ପାଉନାହାନ୍ତି। ତାଙ୍କର ବି ଦାୟିତ୍ୱ ଥିଲା, କଲେ ନାହିଁ ସେତେବେଳେ। କିନ୍ତୁ ବର୍ତ୍ତମାନ ଆମ ସାଙ୍ଗେ ଧାରଣା ବସୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଧାରଣା ବସିଲେ ହେବ ନାହିଁ। ଆମର ଯେଉଁ ଯିଏକି ତାଙ୍କର CLP leader ଅଛନ୍ତି, ତାଙ୍କର ଯେଉଁ ଆମର ବିଧାନସଭାର ଲିଡ଼ର ଅଛନ୍ତି, ତାଙ୍କୁ ମଧ୍ୟ କହିବା କଥା ଯେ ଯଦ୍ୱାରା କି ଆମର ଅଞ୍ଚଳର ପିଲାମାନେ ପାଉନାହାନ୍ତି, ଆମେ ଭୁଲ କରୁଛୁ, ତାଙ୍କୁ କିନ୍ତୁ ସୁଧାରିବା ପାଇଁ ପ୍ରୟାସ କରିବା ବୋଲିକି ସେ ବି ଚିଠି ଲେଖିବାର ଆବଶ୍ୟକତା ଅଛି, ସେ ବି ଲେଖୁନାହାନ୍ତି। ସେଥିପାଇଁ ବିଜେଡ଼ି ବାଲାମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ ଚିଠି ଲେଖନ୍ତୁ ଗଭର୍ଣ୍ଣମେଣ୍ଟକୁ, ଯେଟା ଆମର ଭୁଲ ହେଇଛି, ପୁନର୍ବାର ତାକୁ ଲାଗୁ କରାଯାଉ, ତାହେଲେ ଆମ ଜିଲ୍ଲା ପିଲାମାନେ ଚାକିରି ପାଇବେ ଜିଲ୍ଲାସ୍ତରୀୟ ହିସାବରେ। କିନ୍ତୁ ବର୍ତ୍ତମାନ ଯେଉଁ ଶୁଣିବାକୁ ପାଉଛୁ ଆମେ, ବର୍ତ୍ତମାନ ସରକାର ଆମ ଜିଲ୍ଲାର ଯେଉଁ କମିଟି ଅଛି, କ୍ରିୟାନୁଷ୍ଠାନ କମିଟି କରାହେଇଛି, କମିଟିକୁ ଦୁଇ ଭାଗ କରିବା ପାଇଁ ଯୋଜନା କଲେଣି, ଯାହା ଆମ ପାଖରେ ଖବର ଅଛି। ଯେଉଁଥିପାଇଁ ଆମ ଜିଲ୍ଲା ଯେଉଁ ଆଶା କରିଥିଲୁ ଯେ ସରକାର ଆମର ଦାବି ପୂରଣ କରିବେ, ଏ କଲାଭଳିଆ ଦିଶୁନାହିଁ। ସେଥିପାଇଁ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ। ଏବଂ ଏବେ ତ ସ୍କୁଲ ମାନେ ପଠେଇଲେଣି ପିଲାମାନଙ୍କୁ, ଆଗାମୀ ଦିନରେ ନେତାମାନଙ୍କୁ କାହାକୁ ପଇସା ଦିଆଯିବ ନାହିଁ କି ସରକାରୀ କର୍ମଚାରୀ ମଧ୍ୟ ପଇସା ଦିଆଯିବ ନାହିଁ, କାହିଁକିନା ଆମର ଡିମାଣ୍ଡ ପୂରଣ ହେଉନି। ଆମର ଏରିଆରେ ଆମେ ଚାଷ କରିବୁ, କୁଲି କାମ କରିବୁ, ସବୁ କରିବୁ, ଏଠି କୌଣସି ସରକାରୀ ଯୋଜନା କାମ କର ନାହିଁ, ଆମର କିଛି ଫାଇଦା ମିଳୁନାହିଁ। ଏ କଥା ମଧ୍ୟ ଆମେ ନେଇକରି ଆଗାମୀ ଦିନରେ ଆନ୍ଦୋଳନ କରିବୁ, ସେ କଥା ଚିନ୍ତା ଚାଲିଛି ବର୍ତ୍ତମାନ। ଏମାନେ ଏବେ ମିଟିଂ ମଧ୍ୟ ମଝିରେ ରଖାହେଇଛି, ସେଠି ନିଷ୍ପତ୍ତି ନିଆଯିବ ଯେ କ'ଣ କଲେ ହେବ, କାହିଁକିନା ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସ୍ୱତନ୍ତ୍ର ରାଜ୍ୟ ଆମକୁ ଦିଅ ବୋଲିକିରି। ଆମର କୋରାପୁଟ ଜିଲ୍ଲା ହେଉଛି ଗୋଟେ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ। ଏ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ ବିକାଶ ହେଇନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଯଦି ସ୍ୱତନ୍ତ୍ର ରାଜ୍ୟ କରାଯିବ, ତାହେଲେ ଏଇ ଅଞ୍ଚଳର ବିକାଶ ହେବ। ଏଇ ଡିମାଣ୍ଡ ମଧ୍ୟ ଆମେ ରଖିଛୁ। ଆଗାମୀ ଦିନରେ ତା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ଚାରିଟା ଜିଲ୍ଲା ଲୋକ ବସିକିରି ଆନ୍ଦୋଳନ କରିବା ପାଇଁ, ତାକୁ ଜୋରଦାର କରାଯିବ।